ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। କଲେଜ ଗେଟ୍ରେ ଭିନ୍ନ ଭିନ୍ନ ବ୍ୟାନର ଲଗାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଉତ୍ତେଜନା ପରେ ଘଟଣାସ୍ଥଳରେ ମୁତୟନ ରହିଛି ଟାଉନ ଥାନା ପୋଲିସ। ଗଣେଶ ପୂଜା ସମୟରେ ଗୋଟିଏ ଗୋଷ୍ଠୀ କଲେଜ ଗେଟ୍ ସମ୍ମୁଖରେ ଏକ ବ୍ୟାନର ଲଗାଇଥିଲା, ଯେଉଁଥିରେ କିଲର ଗ୍ରୁପ୍ ଲେଖାଯାଇଥିବାରୁ ଏହାକୁ ନେଇ ପ୍ରତିବାଦ ହେବାରୁ ସେ ବ୍ୟାନର ଖୋଲା ଯାଇଥିଲା। ପରେ ଅନ୍ୟ ଗୋଷ୍ଠୀ ଆଉ ଏକ ବ୍ୟାନର ଲଗାଇଥିଲେ, ଯେଉଁଥିରେ ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟ ଲେଖାଯାଇଥିଲା। ଏଥିରେ କିନ୍ତୁ ଗେରୁଆ ରଙ୍ଗ ଥିବାରୁ ବିରୋଧୀ ଗୋଷ୍ଠୀ ପ୍ରତିବାଦ କରିଥିଲେ। ଏହାକୁ ନେଇ ଚାପା ଉତ୍ତେଜନା ସହିତ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ପାର୍ଥସାରଥୀ, ଛାତ୍ର ଅଶାନ୍ତି କଲେଜ କ୍ୟାମ୍ପସ ପରିସରରେ ଦେଖାଦେଇଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ, ଏବେ ସ୍ଥିତି ସ୍ୱାଭାବିକ?
ଦେଖନ୍ତୁ, ସ୍ଥିତି ବିଗିଡ଼ିବାକୁ ଲାଗିଛି, କାରଣ ଗତକାଲି ରାତିଠାରୁ ବିଜୁ ଛାତ୍ର ଜନତା ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଆଜି ମଧ୍ୟ ସକାଳ ସମୟରେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ସେମାନେ ବାଉଁଶ ବାନ୍ଧିଥିଲେ ଏବଂ ଟାୟାର ଜାଳିଥିଲେ, ଟାୟାର ଜାଳି ରାସ୍ତାରୋକ କରୁଥିଲେ, ଯାହାଫଳରେ ଉଭୟ ପଟୁ ଛାତ୍ରଛାତ୍ରୀ ମାନେ ହୁଅନ୍ତୁ, ଅଧ୍ୟାପକ ଅଧ୍ୟାପିକା ମାନେ ହୁଅନ୍ତୁ, କେହି ଯାତାୟାତ କରିପାରୁନଥିଲେ। ଏକ ରକମର କଲେଜର ପାଠପଢା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଥିଲା। ତେବେ ବିଜୁ ଛାତ୍ର ଜନତା ଦାବି ହେଉଛି, ଯେତେବେଳେ ସେମାନଙ୍କର ଗୋଟେ ବ୍ୟାନର ଲଗାଯାଇଥିଲା କିଲର ଗ୍ରୁପ ପକ୍ଷରୁ, ତାକୁ କଲେଜ ତରଫରୁ ଓହ୍ଲା ଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଏବିଭି ପକ୍ଷରୁ ଗୋଟେ ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟ ବୋଲି ଗୋଟେ ବ୍ୟାନର ଲଗାଗଲା, କିନ୍ତୁ ବ୍ୟାନରରେ ତଳେ ଗେରୁଆ ରଙ୍ଗ ଥିଲା, ଯାହାକୁ ବିଜୁ ଛାତ୍ର ଜନତା ଦଳକୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ବ୍ୟାନର ଖୋଲା ଯାଇଥିଲା, କିନ୍ତୁ ଯେତେବେଳେ ବିରୋଧ ପରେ ଓହ୍ଲାଗଲା, ତାପରେ ପୁଣି ସେ ବ୍ୟାନର କିଏ ଲଗାଗଲା? ତ ବିଜୁ ଛାତ୍ର ଜନତା କହିବା କଥା ହଉଛି ଯେ ବ୍ୟାନର ଯଦି ଲଗାଇବ କଲେଜ କର୍ତ୍ତୃପକ୍ଷ ଲଗାନ୍ତୁ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଅନୁଷ୍ଠାନ ନ ଲଗାଉ କିମ୍ବା କୌଣସି ରାଜନୈତିକ ଦଳକୁ ନ ଲଗାଯାଉ। ଏ ନେଇ ଯେତେବେଳେ ବ୍ୟାନର ଓହ୍ଲା ଯାଇନି, ବ୍ୟାନର ମଧ୍ୟ ଏବେ ବି ସୁଦ୍ଧା ମୁଖ୍ୟ ଫାଟକ ଲାଗି ରହିଛି, ଯାହାକୁ ନେଇ ଛାତ୍ର ଅଶାନ୍ତି ଧୀରେ ଧୀରେ ତୀବ୍ର ହେବାକୁ ଲାଗିଛି। ଏକ ରକମ କହିବାକୁ ଗଲେ ଆଜି କଲେଜରେ ପାଠପଢା ସମ୍ପୂର୍ଣ୍ଣ ଭାବେ ଠପ୍, କାହିଁକିନା କଲେଜ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ମାନେ ଟାୟାର ଜାଳିଛନ୍ତି। ଆପଣ ଭିଜୁଆଲ ଦେଖୁଥିବେ, ଟାୟାର ଜାଳିଛନ୍ତି ଏବଂ କଲେଜ ଗେଟ୍ ସମ୍ମୁଖରେ ବାଉଁଶ ବାନ୍ଧିଛନ୍ତି। ନା ଯୋଉମାନେ ଭିତରେ ଅଛନ୍ତି ଭିତରେ ରହୁଛନ୍ତି, ଯୋଉମାନେ ବାହାରେ ଅଛନ୍ତି ବାହାରେ ଅଛନ୍ତି, ନା ଭିତରେ କିଏ ବସି ପାରୁଛନ୍ତି ନା ବାହାରକୁ ଆସିପାରୁଛନ୍ତି। କିନ୍ତୁ ଘଟଣାସ୍ଥଳ ମଧ୍ୟ ଟାଉନ ପୋଲିସ ମୁତୟନ ହେଉଛନ୍ତି। ତେବେ ଅପେକ୍ଷା କରିବା ପରେ 10ଟା ବେଳେ କଲେଜ ଅଧ୍ୟକ୍ଷ ଆସି ପହଞ୍ଚିଲେ ଜଣାପଡିବ, ସ୍ପଷ୍ଟ ଜଣାପଡିବ ଯେ ଏଇ ଯୋଉ ବ୍ୟାନରଟି ଲାଗିଛି, ଯୋଉ ବ୍ୟାନର ନେଇ ବିବାଦ ହଉଛି, ବ୍ୟାନର କାହିଁକି ଖୋଲା ଯାଉନାହିଁ। ତ ନିଶ୍ଚିତ ଭାବରେ ଇଏ
ଏ ବାବଦରେ କଲେଜର ପ୍ରିନ୍ସିପାଲ କଣ କିଛି ପ୍ରତିକ୍ରିୟା ରଖିଛନ୍ତି କି? ବ୍ୟାନର ଲଗାଇବା ପାଇଁ ଅନୁମତି ଦେଲା କିଏ? ଛାତ୍ର କୌଣସି ଗୋଷ୍ଠୀ ହୁଅନ୍ତୁ ବି, ବିନା କୌଣସି ପରମିଶନରେ କାହିଁକି ବ୍ୟାନର ଲଗାଗଲା, ଏନେଇ ମଧ୍ୟ ପଚରାଉଚରା ବା ଯାଞ୍ଚ କରାଯାଇଛି କି?
ଦେଖନ୍ତୁ, ଅଦ୍ୟାବଧି ଅଧ୍ୟକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଧ୍ୟକ୍ଷ ଆସି ଦିନ 10ଟାରେ ପହଞ୍ଚିଲା ପରେ ସ୍ପଷ୍ଟ ହବ, କାହିଁକିନା କାଲି ଯେତେବେଳେ ଅଧ୍ୟକ୍ଷ ଥିଲେ, ଅଧ୍ୟକ୍ଷଙ୍କ ପ୍ରେଜେଣ୍ଟରେ ଗୋଟେ ଦୁଇଟି ବ୍ୟାନର ଖୋଲାଗଲା। ପରବର୍ତ୍ତୀ ଅବସ୍ଥାରେ ସେ ବ୍ୟାନରକୁ ଲଗେଇଲା କିଏ? ତ ଏହାକୁ ନେଇ ଉଠିଛି ପ୍ରଶ୍ନବାଚୀ। କାହିଁକିନା ଦେଖିବା, ଛାତ୍ର ସଂସଦ ରାଜନୀତି ଯେତେ ପାଖେ ପାଖେ ଆସୁଛି, ତ କଲେଜ କ୍ୟାମ୍ପସରେ ମଧ୍ୟ ରାଜନୈତିକ ଉଷ୍ମତା ସେତେ ତୀବ୍ର ଲାଗୁଛି। ଯୋଉପରି ଭାବରେ ଗତକାଲିଠୁ ଯୋଉପରି ଭାବରେ ପୁରା ଗୋଟେ ଏପରି ବାତାବରଣ ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟ ପରିସରରେ ପୁରା ଖେଳି ଯାଇଛି, କେଉଁ ପରିସ୍ଥିତିରେ କଣ ହବ ତା ମଧ୍ୟ ସ୍ପଷ୍ଟ କହିହେଉନି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଛାତ୍ର ଅଶାନ୍ତି ଦେଖାଦେଇଛି, ସେପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଧନ୍ୟବାଦ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.